ମାନେ ପ୍ରଶ୍ନ ପଚାରୁଛନ୍ତି କି ରୋବୋଟିକ୍ ସର୍ଜରୀ କ'ଣ ଅଧିକା ଆଡ଼ଭାଣ୍ଟେଜ୍ ଆଣୁଛି ଇନ୍ କମ୍ପାରିଜନ୍, ଯେତେବେଳେ ଆମେ କମ୍ପେୟାର କରୁଛୁ ଯେଉଁ ଟ୍ରାଡ଼ିସନାଲ୍ କନଭେନ୍ସନାଲ୍ ସର୍ଜରୀ ଉପରେ। ତ କହିବାକୁ ଗଲେ ରୋବୋଟ୍ସ ବହୁତ ସ୍ପେସିଫିକ୍ ରହୁଛି। ଯେତେବେଳେ କି ସର୍ଜରୀ କଲାବେଳେ ଆମେ ଯେତେବେଳେ ବୋନ୍ କଟ୍ କରୁ କି ସଫ୍ଟ ଟିସ୍ୟୁ ଗୁଡ଼ାକ ରିଲିଜ୍ କରୁ, ରୋବୋଟ୍ ମାଧ୍ୟମରେ ଯେତେବେଳେ ମୁଁ କରୁଛି, ରୋବୋଟିକ୍ ଆସିଷ୍ଟେଡ଼ ମଚ୍ ମୋର୍ ପରଫେକ୍ସନ୍ ଆଣୁଛି ସର୍ଜରୀରେ। ଆଉ ଦ୍ୱିତୀୟ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଭେରି ମଚ୍ ପେସେଣ୍ଟ ସ୍ପେସିଫିକ୍। ଯେମିତିକି କନଭେନ୍ସନାଲ୍ ସର୍ଜରୀରେ ଆମକୁ କନଭେନ୍ସନାଲ୍ ଜିଗ୍ ଯେଉଁ ରହୁଛି, ସେଗୁଡ଼ାକ ଗାଇଡ଼ କରୁଛି ଆମର ବୋନ୍ କଟ୍ କେମିତି ହେବ, ଆମର ରିଲିଜ୍ ଆମେ କେମିତି କରିବୁ, ଯେଉଁଟାକି ରୋବୋଟିକ୍ ଆସିଷ୍ଟେଡ଼ ମାଧ୍ୟମରେ ଆମେ ବହୁତ ପେସେଣ୍ଟ ସ୍ପେସିଫିକ୍ ହେଇପାରୁଛୁ। ପେସେଣ୍ଟର ଆଣ୍ଠୁର ଜୋମେଟ୍ରି କ'ଣ ଅଛି, ପେସେଣ୍ଟର ଏନାଟମି କ'ଣ ଅଛି, ଆଉ ପେସେଣ୍ଟ କେଉଁ ଟାଇପ୍ର ନି ଡିମାଣ୍ଡ କରୁଛି, ଯେଉଁଟାରେ କି ପେସେଣ୍ଟର ଅଲ୍ଟିମେଟ୍ ଫଙ୍କସନ୍ ବହୁତ ବେଟର୍ ୱେରେ ଆସୁଛି। ଆଜି ପର୍ଯ୍ୟନ୍ତ ଆମେ 50ରୁ ଉର୍ଦ୍ଧ୍ୱ ରିପ୍ଲେସମେଣ୍ଟ କଲୁଣି ରୋବୋଟିକ୍ ମାଧ୍ୟମରେ। ଏଣ୍ଡ ଦେଖାଯାଇଛି, ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ ଗୁଡ଼ାକରେ ଯେଉଁ ବି କେସେସ୍ କରିଛୁ, ସେଗୁଡ଼ାକରେ ପେସେଣ୍ଟ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ବହୁତ ବଢ଼ିଯାଇଛି। ସେମାନଙ୍କର ଇନସିଜନ୍ ଲେନ୍ଥ ହେଉ କିମ୍ବା ହସ୍ପିଟାଲ ଷ୍ଟେ ହେଉ କିମ୍ବା ରିଆଡ଼ମିସନ୍ ରେଟ୍ ହେଉ, ଏ ସବୁ ଜିନିଷ ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ ମାଧ୍ୟମରେ କମୁଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କି ଯେଉଁ ପୋଷ୍ଟ ଅପ୍ ଫିଜିଓଥେରାପି, ଯେଉଁଟାକି ଆମେ ରୋବୋଟିକ୍ ଆସିଷ୍ଟେଡ୍ କଲାବେଳେ ପେସେଣ୍ଟକୁ ବହୁତ ସହଜ ହେଇଯାଉଛି। କନଭେନ୍ସନାଲ୍ ସର୍ଜରୀ କମ୍ପେୟାର ଯେତେବେଳେ କରିବା ନା, ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ କଲାବେଳେ ଆମ ଫିଜିଓଥେରାପିଟା ବହୁତ ଇଜି ହେଉଛି। ବେଳେବେଳେ ସମସ୍ତଙ୍କ ମନରେ ଥାଏ କି ସର୍ଜରୀ କଲା ପରେ ଫିଜିଓଥେରାପି ଟାଇମ୍ ପିରିୟଡ଼ଟା ବହୁତ ପେନଫୁଲ୍ ରହେ, କିନ୍ତୁ ସେଇଟା ପେନଲେସ୍ ହେଇପାରିଛି। ଏଗୁଡ଼ାକ ସାଧାରଣତଃ ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ ଆଡ଼ଭାଣ୍ଟେଜ୍ ରହୁଛି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।